ବନ୍ଧୁ ସେବା ସଂଗଠନ କିଶୋରନଗର କଟକ ପକ୍ଷରୁ ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତ ଦନ୍ଦୋ ଗ୍ରାମର ସ୍ୱର୍ଗତ ମଣ୍ଟୁ ସେଠୀଙ୍କ ବିଧବା ପତ୍ନୀ ବନ୍ଦିତା ସେଠୀ ଓ ଦୁଇ ଶିଶୁକନ୍ୟାଙ୍କୁ ପଡ଼ି ସାମଗ୍ରୀ, ବସ୍ତ୍ର, ଫଳ ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ସେବା କାର୍ଯ୍ୟକ୍ରମରେ ଅଜୟ ପଟ୍ଟନାୟକ, ଖଗେଶ୍ୱର ସ୍ୱାଇଁ, କ୍ଷିତୀନ୍ଦ୍ର ମିତ୍ର, ପ୍ରମୋଦ ସାହୁ, ବିମଳ ପ୍ରସାଦ ସାହୁ, ଭବାନୀ ଶଙ୍କର ରାୟ, କେଦାର ମଲ୍ଲିକ, ଗୋପୀନାଥ ସେନାପତି, ଅକ୍ଷୟ ବେହେରା, ଦିଲ୍ଲୀପ ସାହୁ, ଧରଣୀଧର ଜେନା, ଦୀପକ ବେହେରା, ହୃଦାନନ୍ଦ ହୋତା, ବାସନ୍ତୀ ସିହ୍ନା, ଆରାଧନା ମଣ୍ଡଳ, ଗଜେନ୍ଦ୍ର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶରତ ମଣ୍ଡଳ, କୈଳାସ ଦାସ, ବିଶ୍ୱନାଥ ପଣ୍ଡା, ପୃଷ୍ଟିଧର ଆଚାର୍ଯ୍ୟ, ଅମୂଲ୍ୟ ସାହୁ, ବିପିନ ବାରିକ, ଆଲୋକ ମଣ୍ଡଳ, ଜଗନ୍ନାଥ ମଲ୍ଲିକ, ରମେଶ ମୁଦୁଲି, ପ୍ରକାଶ ସେଠୀ, ନାରାୟଣ ଦାସ, ସୁଧାକର ଦାସ, ଭୈରବ ଚନ୍ଦ୍ର ସେଠୀ ପ୍ରମୁଖ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ସାଲେପୁରରୁ ସତ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।